ନବୀନ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଆଜି ରାଜ୍ୟ କଂଗ୍ରେସର ଜନଜାଗରଣ ଯାତ୍ରା ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି। ଜିଲ୍ଲାର ସବଡେଗା ବ୍ଲକର କରମଡିହି ଛକଠାରୁ ସୁନ୍ଦରଗଡ଼ ସହରର ଆଦର୍ଶ ନଗରସ୍ଥିତ ନବନିର୍ମିତ କଂଗ୍ରେସ ଭବନ ଯାଏଁ ଦୀର୍ଘ 7 କିଲୋମିଟର ପଦଯାତ୍ରା କରିବ କଂଗ୍ରେସ। ଜାତୀୟ କଂଗ୍ରେସ କମିଟିର ସମ୍ପାଦକ ଶୁଭଙ୍କର ସରକାର, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଛନ୍ତି। ଏଥିସହ 3000ରୁ ଅଧିକ କଂଗ୍ରେସ କର୍ମୀ ରାଲିରେ ବାହାରିଛନ୍ତି। ଚିଟ୍ଫଣ୍ଡ ଦୁର୍ନୀତିରୁ ଆରମ୍ଭ କରି ବ୍ରହ୍ମ ବିଭ୍ରାଟ, ଚାଷୀ ଆତ୍ମହତ୍ୟା ଏବଂ ରାସନ କାର୍ଡ ଦୁର୍ନୀତି ଏସବୁ ପ୍ରସଙ୍ଗକୁ ଉଠାଇଛନ୍ତି କଂଗ୍ରେସ। ଜନସମ୍ପର୍କ ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି।
କଂଗ୍ରେସର ଜାଗରଣ ଯାତ୍ରାର ଇଏ ହେଉଛି ସପ୍ତମ ଯାତ୍ରା। ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ନବରଙ୍ଗପୁର, ସାଲେପୁର ଏବଂ ଗଞ୍ଜାମ ଜିଲ୍ଲା ପରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ କରମଡିହିରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏ ଜାଗରଣ ପଦଯାତ୍ରା ଆୟୋଜିତ ହେଉଛି। ବିଜେଡି ଶାସନର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଜାଗରଣ ପାଇଁ ଏ ଜାଗରଣ ଯାତ୍ରା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏ ଯାତ୍ରା ସଫଳ ହେଇଛି, ଉଚ୍ଛ୍ୱସିତ ଭାବରେ ଜନସମର୍ଥନ ହାସଲ କରିଛି। ସାଧାରଣ ଲୋକ ପଦାକୁ ବାହାରୁଛନ୍ତି, ସଡ଼କରେ ଆମ ସହ ଚାଲୁଛନ୍ତି ଏବଂ ବିଜେଡି ଶାସନର ଅନ୍ତ ପର୍ଯ୍ୟନ୍ତ ଏ ଯାତ୍ରା ଜାରି ରହିବ, ଏ ଲଢ଼େଇ ଜାରି ରହିବ। ଆମ ସାଙ୍ଗରେ ଆଜି ଅଛନ୍ତି ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ପିସିସି ସଭାପତି, ଅଖିଳ ଭାରତ କଂଗ୍ରେସ କମିଟିର ଯିଏ ଓଡ଼ିଶା ପାଇଁ ସହ ପ୍ରଭାରୀ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କ ନେତୃତ୍ୱରେ, ମାର୍ଗଦର୍ଶନରେ ଆଜି ଆମେ ସମସ୍ତେ କଂଗ୍ରେସ କର୍ମୀମାନେ ଏ ଯାତ୍ରାରେ ଯାଉଛୁ। ସାଧାରଣ ଲୋକଙ୍କୁ ନେଇ ଏ ଯାତ୍ରା, ଜାଗରଣ ଯାତ୍ରା ନିଶ୍ଚିତ ଭାବରେ ସଫଳ ହେବ। କରମଡିହିରୁ ଏବେ ଆରମ୍ଭ ହେବା ପାଇଁ ଯାଉଛି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ କମିଟିର ନେତୃତ୍ୱରେ ଆୟୋଜନରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି କଂଗ୍ରେସ ନେତ୍ରୀ ସୁଲୋଚନା ଦାସ। ଶ୍ରୀମତୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ନବୀନ ସରକାରକୁ ବିରୋଧ କରି ସୁନ୍ଦରଗଡ଼ରେ ଆଜି ଆପଣମାନେ ଏକ ପଦଯାତ୍ରା କରିଛନ୍ତି। ତେବେ କେଉଁ କେଉଁ ପ୍ରସଙ୍ଗକୁ ଆଧାର କରି ଏହି ପଦଯାତ୍ରା ଆପଣ କରିଛନ୍ତି?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ଯୋଉ ପୂର୍ବରୁ ଯୋଉ ନିଷ୍ପତ୍ତି ହେଇଥିଲା, ଆପଣ ଜାଣିଛନ୍ତି ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀକୁ କନେକ୍ଟ କରିକି ଏ ପଦଯାତ୍ରା କରିବ। ଆଉ ସେଇ ଡିସିସନକୁ ନେଇକି ଆଜି ଏ ପଦଯାତ୍ରା। ପୂର୍ବରୁ ମଧ୍ୟ 6ଟି ପଦଯାତ୍ରା ହେଇଯାଇଛି, ଆଜି ହଉଛି ସେଭେନ୍ଥ ପଦଯାତ୍ରା, ଯାହାକି କରମଡି ସୁନ୍ଦରଗଡ଼ରୁ ଆରମ୍ଭ ହବ ଏବଂ ସୁନ୍ଦରଗଡ଼ ସହରର ଆଦର୍ଶ ନଗର ପାଖକୁ ଆସିବ। ସେଠି ନୂଆ କଂଗ୍ରେସ ଭବନର ଶିଳାନ୍ୟାସ ହବ। ଗୋଟେ କଥା ହଉଛି କି ବର୍ତ୍ତମାନର ସରକାର ଯୋଉଭଳି ଭାବରେ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବିଭିନ୍ନ ପର୍ଯ୍ୟାୟରେ ଠକି ଚାଲିଛି, ଆଉ ଲୋକମାନେ ସେ ବିଷୟରେ ସଚେତନ ହେଇପାରୁନାହାନ୍ତି। ତେଣୁ ଏଇ ଯୋଉ ପଦଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ ହଉଛି ଲୋକମାନଙ୍କୁ ସଚେତନ କରିବା ଯେ ସରକାର କିଭଳି ଭାବରେ ସେ ବିଦ୍ୟୁତ ଦେୟ ହଉ ବା ରେସନ କାର୍ଡରେ ଯୋଉଭଳି ଭାବରେ ଦୁର୍ନୀତି ହେଇଛି, ଚାଷୀମାନଙ୍କୁ ଯୋଉଭଳି ଭାବରେ ଅବହେଳା କରାଯାଇଛି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉଭଳି ଏ ସରକାର ଅବହେଳା କରିଛି, ତ ଏଇ ସବୁ କଥାକୁ ଲୋକ ପାଖକୁ ଆଣିବା ଏବଂ ଲୋକମାନଙ୍କୁ ବୁଝାଇବା ହଉଛି ଆମର ଉଦ୍ଦେଶ୍ୟ, ଏଇ ପଦଯାତ୍ରାର ଉଦ୍ଦେଶ୍ୟ। ଆଉ ଆମେ ବିଗତ ଦିନରେ ଯେତେ ପଦଯାତ୍ରା କରୁଛୁ, ସେଥିରେ ମଧ୍ୟ ଆମେ ସଫଳ ରହିଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକମାନଙ୍କୁ ବୁଝେଇବା ପାଇଁ। ଆଉ ଏଇ ପଦଯାତ୍ରା ଆହୁରି ମଧ୍ୟ ଚାଲିବ, କାହିଁକି ନା ଆମର ସବୁ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ଟଚ୍ କରିବ ଏଇ ପଦଯାତ୍ରା। ତେଣୁ ବିଭିନ୍ନ ପର୍ଯ୍ୟାୟରେ ଆମେ ଆହୁରି ପଦଯାତ୍ରା କରିବୁ। ଯେ ପର୍ଯ୍ୟନ୍ତ ଏ ସରକାର ଏଇଭଳି ଭାବରେ ଅନ୍ୟାୟ ଅନୀତି କରୁଥିବ, ସେ ତାର ବିରୁଦ୍ଧରେ ଆମେ ସମସ୍ତେ ସବୁ ସମୟରେ ସ୍ୱର ଉତ୍ତୋଳନ କରିବୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚିବ ବୋଲିକି କଂଗ୍ରେସ ନିଷ୍ପତ୍ତି ନେଇଛି।
ତେବେ ଏଥର ସୁନ୍ଦରଗଡ଼ରେ ହିଁ ପଦଯାତ୍ରା କରିଛନ୍ତି, ଏହାର ପ୍ରମୁଖ କାରଣ କ'ଣ ରହିଛି?
ନାଇଁ, ଏଠି ସୁନ୍ଦରଗଡ଼ ନୁହେଁ, ଆପଣ ପୂର୍ବରୁ ଆପଣ ଦେଖନ୍ତୁ, ଏପଟରେ କୋଷ୍ଟାଲରେ ସାଲେପୁରରେ ହେଇଥିଲା, ଅନୁଗୁଳରେ ହେଇଥିଲା, ଢେଙ୍କାନାଳରେ ହେଇଥିଲା, ନବରଙ୍ଗପୁରରେ ହେଇଥିଲା, ବଲାଙ୍ଗୀରରେ ହେଇଥିଲା। ତ ଏଇଟା ବିଭିନ୍ନ ପର୍ଯ୍ୟାୟରେ ହଉଛି ଏବଂ ଏବେ ସୁନ୍ଦରଗଡ଼ରେ ହେଇଛି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଲଗା ଯୋଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ଆମ ସେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମଧ୍ୟ ହବ। ତେଣୁ ଏମିତି କିଛି ବିଶେଷତ୍ୱ ନାହିଁ ଯେ ସୁନ୍ଦରଗଡ଼ରେ ହେଇଛି ଆଉ କୋଉଠି ହବନି, ସେମିତି ନାହିଁ। ବିଭିନ୍ନ ପର୍ଯ୍ୟାୟରେ ହଉଛି, ବିଭିନ୍ନ ସ୍ଥାନରେ ହଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଦାସ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସମସ୍ତ ପ୍ରତିକ୍ରିୟା ପାଇଁ। ଏଥିଲେ କଂଗ୍ରେସ ସାଧାରଣ ସମ୍ପାଦିକା ସୁଲୋଚନା ଦାସ, ଯିଏକି ଆମ ସହିତ ଅଧିକ ଆଲୋଚନା କରିଥିଲେ। ନବୀନ ସରକାରକୁ ବିରୋଧ କରି ଏକ ପଦଯାତ୍ରା ଆଜି କରାଯାଇଛି ସୁନ୍ଦରଗଡ଼ରେ, ଯାହା ସମ୍ପର୍କରେ ସେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯାତ୍ରା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଆଜି ନବୀନ ସରକାରଙ୍କୁ ବିରୋଧ କରି ସୁନ୍ଦରଗଡ଼ରେ ଏକ ପଦଯାତ୍ରା ହେଇଛି। ଏହି ପଦଯାତ୍ରାର ମାହୋଲ କେମିତି ରହିଛି, ସେଭଳି ସ୍ଥିତି କେମିତି ଦେଖୁଛନ୍ତି ଆପଣ?
ହଁ ମନ୍ଦାକିନୀ, ଦେଖନ୍ତୁ, ଯାହାକି ଠିକ 10:30ଟାରୁ ଆରମ୍ଭ ହୋଇଯାଇଛି ପଦଯାତ୍ରା। ପଦଯାତ୍ରା ଏବେ ଅତିକ୍ରମ କରିକି ଅଧା ବାଟରୁ ଅଧିକ କଂଗ୍ରେସ କର୍ମୀମାନେ ଅଧା ବାଟରୁ ଅଧିକ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପହଞ୍ଚିବାକୁ ଆସିଲେଣି। ଯାହା ସ୍ଥିତି ରହିଛି, 2000 ପ୍ରାୟ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଏଠି ରହିଛନ୍ତି। କେନ୍ଦ୍ରୀୟ ତାଙ୍କ ସମ୍ପାଦକ ଯୋଉ ଅଛନ୍ତି ଶୁଭଙ୍କର ସରକାରକୁ ଆରମ୍ଭ କରି ରାଜ୍ୟ ସଭାପତି ପ୍ରସାଦ ହରିଚନ୍ଦନଠୁ ଆରମ୍ଭ କରି ବରିଷ୍ଠ ନେତାମାନେ ଏଥିରେ ଯୋଗ ଦେଇଛନ୍ତି ଓ ଲୋକଙ୍କ ପାଖରେ ପହଞ୍ଚି ସେମାନେ ନବୀନ ସରକାରଙ୍କର ବିରୋଧରେ ଯୋଉ ଦୁର୍ନୀତି ରହିଛି, ନବୀନ ସରକାର ଯୋଉ ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ବୋଲିକି ଯାହା କଂଗ୍ରେସର ଦାବି ରହିଛି, ସେ ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚାଉଛନ୍ତି ମନ୍ଦାକିନୀ।
ତେବେ କେତେ ସଂଖ୍ୟକ ନେତା ଏବଂ କେତେ ସଂଖ୍ୟକ ସାଧାରଣ ଲୋକ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାରୁ ପ୍ରଶାସନ ତରଫରୁ କଣ ସବୁ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଇଛି?
ହଁ ମନ୍ଦାକିନୀ, ଦେଖନ୍ତୁ, ପାଖାପାଖି 2000ରୁ ଅଧିକ କଂଗ୍ରେସ କର୍ମୀ, କିଛି ଜନସାଧାରଣ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସିକି କଂଗ୍ରେସ ପାଖରେ ସାମିଲ ହୋଇଛନ୍ତି। ଯେହେତୁ କି ସୁନ୍ଦରଗଡ଼ ହେଉଛି କଂଗ୍ରେସର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ନେତାମାନଙ୍କଠୁ ଆରମ୍ଭ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ବାଚସ୍ପତି କିଶୋର ପଟେଲ, ତଳସରା ବିଧାୟକ ଡକ୍ଟର ପ୍ରଫୁଲ୍ଲ ମାଝୀ ଏବଂ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଆରମ୍ଭ କରି ରାଜ୍ୟସ୍ତରୀୟ ସମସ୍ତ ନେତା ଏଠାରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଜଣେ ଆଡିସନାଲ ଏସପି ଥିବାବେଳେ 3 ଜଣ ଡିଏସପି ଓ 4 ଜଣ ଇନ୍ସପେକ୍ଟରକୁ ଆରମ୍ଭ କରିକି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ମନ୍ଦାକିନୀ।
ତେବେ କେଉଁ ସବୁ ପ୍ରସଙ୍ଗକୁ ଆଧାର କରି ଆଜି ଏହି ପଦଯାତ୍ରା କଂଗ୍ରେସ କରିବାକୁ ଯାଉଛି, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ଯାହା ଏଠି କଂଗ୍ରେସ ମୁଖ୍ୟତଃ ନେଇଛି, ବ୍ରହ୍ମ ବିଭ୍ରାଟ ହଉ କି ଚିଟଫଣ୍ଡ ଦୁର୍ନୀତି, ଏପଟେ ରାସନ କାର୍ଡ ଦୁର୍ନୀତି ହଉ କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଚାଷୀ ଆତ୍ମହତ୍ୟାକୁ ଗୁରୁତର ଭାବରେ ନେଇଛି, ଯାହାକି ସୁନ୍ଦରଗଡ଼ରେ ଚାରି ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ସେଥିପାଇଁ ଗୁରୁତର ଭାବରେ ଏଇ ଚାଷୀ ଆତ୍ମହତ୍ୟାକୁ ନିଆଯାଇଛି। ଚାଷୀକୁ କିଭଳି ଭାବରେ ଅନ୍ୟାୟ କରୁଛନ୍ତି ରାଜ୍ୟ ସରକାର, ଚାଷୀକୁ କିଭଳି ଭାବରେ ଆଖି ଦୃଷ୍ଟି ଭାବରେ ଦେଖୁନାହାନ୍ତି, କିଭଳି ଚାଷୀ ଆତ୍ମହତ୍ୟାକୁ ମାନୁନାହାନ୍ତି, ସେଭଳି ଗୁରୁତର ଅଭିଯୋଗ ନେଇକି କଂଗ୍ରେସ ପହଞ୍ଚିଛି ଲୋକମାନଙ୍କ ପାଖକୁ। ଘର ଘର ବୁଲିକି ଜନସାଧାରଣ ମାନଙ୍କୁ ଏ ବିଷୟରେ ଅବଗତ କରାଯାଉଛି।